ବର୍ତ୍ତମାନ ମୁଇଁ ଅନୁରୋଧ କରମି ଆମ ସମସ୍ତଙ୍କର ଲୋକପ୍ରିୟ ନେତା ତଥା ମାନ୍ୟବର ସାଂସଦ ବରଗଡ଼ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ମହୋଦୟଙ୍କୁ, ସେ ତାଙ୍କର ଅଭିଭାଷଣ ପ୍ରଦାନ କରିବେ।
ଇ ସରକାରକେ ପରାମର୍ଶ ଦେବେ। କେନ୍ସି ଜାଗାରେ ଯଦି ଠିକ କାମ କରବାର ଲାଗି ଅଛେ, ଚାଷୀ ଭାଇମାନେ ବି ଆପଣମାନେ ବି ପରାମର୍ଶ ଦେବେ, ଶ୍ରମିକ ଭାଇମାନେ ପରାମର୍ଶ ଦେବେ, ଛାତ୍ର ଆଉ ଯୁବକମାନେ ଆପଣମାନେ ବି ପରାମର୍ଶ ଦେବେ। ଇ ସରକାର ଲୋକାଭିମୁଖୀ ସରକାର ହେବା, ଓଡ଼ିଶାର ଲୋକମାନଙ୍କର ସରକାର ହେବା, କେନ୍ସି ଆଇଏଏସ୍ ଅଫିସର ଅଧୀନରେ ନାଇଁ ଚଲେ। ମୋହନ ମାଝୀଙ୍କର ନେତୃତ୍ୱରେ ଇ ସରକାର ଆଗାମୀ ଦିନରେ ଚାଲବା। ଆଉ ସରକାର ପରିବର୍ତ୍ତନ ହୋଇଛେ, ମୁଇଁ ଫେର ଥରେ ଧନ୍ୟବାଦ ଦେବାର ଲାଗି ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ମାନ୍ୟବର ପ୍ରଧାନମନ୍ତ୍ରୀ ଯେନ୍ ଦିନେ ଶପଥ ପାଠ ନେଲେ, ପହଲା ଦସ୍ତଖତ ଯଦି କେନ ଦେଲେ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ଚାଷୀମାନଙ୍କର ପଇସା ପଠାଇବା ଲାଗି ଦସ୍ତଖତ ଦେଲେ। ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯଦି ପହଲା ଦସ୍ତଖତ କେନ୍ ଜାଗାରେ ଦେଲେ, ଚାଷୀମାନଙ୍କର ଧାନ 3100 ଟଙ୍କାରେ ଯେନ୍ଟା ଆମେ ପ୍ରତିଶ୍ରୁତି ଦେଇଥିଲୁ, ପହଲା କ୍ୟାବିନେଟରେ ଦସ୍ତଖତ ଦେଇକରି ନିଷ୍ପତ୍ତି ନେଲେ। ଆଉ ଆସୁନ ଆମେ ସମସ୍ତେ ସଂକଳ୍ପ ନେବା, ପରିବର୍ତ୍ତନ ହୋଇଛେ, ସରକାର ବଦଲିଛେ। ଆଉ ମୁଇଁ ଅନୁରୋଧ କରବାର ଲାଗି ଚାହିଁବି, ଆରଡିସି ମହୋଦୟ ଅଛନ୍, କଲେକ୍ଟର ମହୋଦୟ ଅଛନ୍, ସରକାରୀ ଅଧିକାରୀ ମାନେ ବି ଅଛନ୍। ବିଜୁ ଜନତା ଦଳର ସରକାରରେ ଯେନ୍ ମନୋବୃତ୍ତି, ଗୁଲାମୀ ମନୋବୃତ୍ତି ନେଇକରି ଶାସନ ଚାଲିଥିଲା, ତାର ପରିବର୍ତ୍ତନ ହେବା। ଆମେ ଲୋକମାନଙ୍କର ସେବା କରମୁ। ମୋହନ ମାଝୀ କହିସାରିଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ପୋଲିସ ମାନଙ୍କୁ ବି କହିସାରିଛନ୍, ତମେ ଲୋକମାନଙ୍କୁ ଠିକ ବ୍ୟବହାର ଦେଖ, ତମେ ଠିକ ଲୋକମାନଙ୍କର ସାଙ୍ଗେ ଠିକ କଥା ହୁଅ। ଆଉ ବିଗତ ଦିନରେ ଯେନ୍ ଶାସନ ଚାଲିଥିଲା, ସେ ଶାସନର ପୂର୍ଣ୍ଣଚ୍ଛେଦ ହେଲା। ଲୋକମାନେ ଶାସନ କରିବେ, ଲୋକମାନେ ଏଇ ରାଜ୍ୟକେ ଆଗକେ ନେବେ। ବହୁତ ବହୁତ ଧନ୍ୟବାଦ।